ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱବିଦିତ ରଥଯାତ୍ରା ପାଇଁ ଶ୍ରୀନଗର ନିକଟସ୍ଥ ରଥଖଳା ଏବେ ଖୁବ୍ ଚଳଚଞ୍ଚଳ। ମହାରଣା ରୂପକାର କାରିଗରମାନେ ଭଉଁରୀ ଯାତ୍ରାକୁ ଆଖି ଆଗରେ ରଖି ରଥ ତିଆରି କାମକୁ ତ୍ୱରାନ୍ୱିତ କରୁଛନ୍ତି। ରଥ ପାଇଁ ଆବଶ୍ୟକ କଣଗୁଜଗୁଡ଼ିକୁ ଏବେ ଲମ୍ବା କାଠରେ ରୂପକାରମାନେ ତିଆରି କରୁଛନ୍ତି। ଶ୍ରୀଜଗନ୍ନାଥଙ୍କ ରଥର 16 କଣଗୁଜ, ଶ୍ରୀ ବଳଭଦ୍ରଙ୍କ ରଥର 12 କଣଗୁଜ ଏବଂ ମା ସୁଭଦ୍ରାଙ୍କର 12 କଣଗୁଜ ତିଆରି ଚାଲିଛି। ଏହା ବ୍ୟତୀତ 9ଟି ଜଳଯନ୍ତ୍ର, 11ଟି ସାଲଗୁଜ ଏବଂ 8ଟି ତୀଖଗୁଜ ମଧ୍ୟ ପ୍ରସ୍ତୁତ କରାଯାଉଛି।
ବର୍ତ୍ତମାନ ଆମର ପାଞ୍ଚ ପାଞ୍ଚଟା ଚକ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇସାରିଛି। ଭଉଁରୀ ଯାତ୍ରା ପାଇଁକା ଯେଉଁ ଅଖ ଚକ ସଂଯୋଗ ହେବ, ସେ କାର୍ଯ୍ୟ ବି ପ୍ରାୟ ଚକ କାର୍ଯ୍ୟ ଶେଷ ହୋଇଛି ଏବଂ ଅଖ ଆମର ହଣା ହେଇକିରି କାଲିଠାରୁ ଅନୁକୂଳ ହେଇକି ହଣା କାର୍ଯ୍ୟ ଚାଲିଛି। ଏବେ ବି ଆମର ପଇ ଆସି ସମ୍ପୂର୍ଣ୍ଣ ପହଞ୍ଚି ସାରିଛି ଖଳାରେ। ତେଣୁ ଆମେ ବି 24ଟା ସିଙ୍ଗଡ଼ା ବି ବାଡ଼େଇକି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ।
ମହାରଣା ସେବକମାନେ କୁଡ଼ୁକା, ନାଟଗୋଡ଼, ମୁଆଁଟି ଓ ସିଂହାସନ ମଧ୍ୟ ନିର୍ମାଣ କରିବା କାମ ଆରମ୍ଭ କରିଦେଲେଣି। ତେବେ ଭଉଁରୀ ଦିନ 6ଟି ଚକକୁ 3ଟି ଅଖରେ ସଂଯୋଗ କରି 3 ଯୋଡ଼ା ଚକ ଠିଆ କରାଯିବ ଏବଂ ଏହି ଚକ ଯୋଡ଼ାରେ ମହାପ୍ରଭୁଙ୍କ ଆଜ୍ଞାମାଳ ଲାଗି ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପା ପାଇ ଏହି ବିଶ୍ୱକର୍ମା ସେବକମାନେ ଭାଗ୍ୟବାନ ହୋଇଛନ୍ତି ନିଶ୍ଚୟ।
ସାଲଗୁଜ ଆମର ସେଇଟା ଆମର 11ଟା, ସେ 11ଟା ଭିତରେ ଆମର ନିରାଡ଼ି ରହିବ ଆଉ ଜଳଯନ୍ତ୍ର ରହିବ। ସେ ଜଳଯନ୍ତ୍ର ଆଉ ସାଲଗୁଜ ସବୁ ଜଳଯନ୍ତ୍ର ଭିତରେ ଦେବତା ମୂର୍ତ୍ତି ରହିବେ ଆଉ ଗୁଜ ଉପରେ ନିରାଡ଼ି ରହିବ। ସେଗୁଡ଼ା ସବୁ ଗଜ ବେଳାର କାମ ହେବ। ଆଉ ତୀଖ ଗୁଜଟା ଯେଉଁଟା, ସେଇଟା ଆମର ଗୟଳ ମଡ଼ା ହେବ। ଗୟଳ ମଡ଼ା ହେଲେ ତୀଖ ଗୁଜ ହେବ। ଛନ୍ଦା ଗୟଳ, ପୋଲ ଗୟଳ ଏସବୁ ତୀଖ ଗୁଜ ଉପରେ ରହେ। 8ଟା ତୀଖ ଗୁଜ ଆଉ ଜଳଯନ୍ତ୍ର 9ଟା।
ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଚାଲିଥିଲା ଭଜନ କୀର୍ତ୍ତନ। ଅନ୍ୟପଟରେ ସୁନ୍ଦର ଭାବରେ ମାଙ୍କୁ ବେଶମଣ୍ଡନ କରି ପୂଜାର୍ଚ୍ଚନା କରୁଥିଲେ ଭକ୍ତମଣ୍ଡଳୀ। ଧୂପ ଦୀପ ନୈବେଦ୍ୟ ଦେଇ ଶରଣ ପଶିଥିଲେ ସମସ୍ତେ। ଏ ଦୃଶ୍ୟ ଥିଲା କଟକ ସଦର ଅନ୍ତର୍ଗତ ଭାଣପୁର ଗ୍ରାମରେ ଥିବା ମା ମଙ୍ଗଳାଙ୍କ ବାର୍ଷିକ ଉତ୍ସବର। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। 3 ଦିନ ଧରି ଏଠାରେ ମାଙ୍କ ପୂଜା ଆଳତି ଏହା ସହିତ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜନ କରାଯାଇଥିଲା।
ଖୁଦୁରୁକୁଣୀ ମାସର ରବିବାର ଦିନ, ସେଇଦିନ ମା ଆସନ୍ତି ନାନାଙ୍କ ଦେହରେ। ଆଉ ଏ ମା ମଙ୍ଗଳାଙ୍କ ସ୍ଥାନରେ ଏମିତି ଗୋଟେ ମାନେ ଠାକୁରଙ୍କର ଏମିତି ଗୋଟେ ମହିମା ଅଛି, ଆପଣମାନେ ଯେତେ ଦୂରରେ ବି ଥିଲେ ମାଆଙ୍କୁ ଡାକିଲେ ମା ନିଶ୍ଚିନ୍ତ ଶୁଣିବେ। ଆଉ ମୁଁ ବି ମଧ୍ୟ ପିଲାଦିନରୁ ବହୁତ ମାଆଙ୍କୁ ମାନି ଆସେ।
ଭକ୍ତିମତୀ ପ୍ରତିଭା ଭଟ୍ଟ ଓ ତାଙ୍କ ସହିତ ଭାଣପୁରର ଅନ୍ୟାନ୍ୟ ମାଆମାନେ ପ୍ରତିଦିନ ଉତ୍ସବ ଅବସରରେ ସନ୍ଧ୍ୟାରେ ମାଙ୍କୁ ଆଳତି ପ୍ରଦାନ କରି ବନ୍ଦାପନା କରିଥିଲେ। ଭାଣପୁର ଓ ଏହାର ଆଖପାଖ ଗ୍ରାମରୁ ବହୁ ସଂଖ୍ୟାରେ ଭକ୍ତ ଏହି ମା ମଙ୍ଗଳାଙ୍କ ବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଛୁଟି ଆସିଥିଲେ।
ପ୍ରତିବର୍ଷ ପଣା ସଂକ୍ରାନ୍ତି ଠାରୁ 3 ଦିନ ପର୍ଯ୍ୟନ୍ତ ମାଆଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଏ। ଏହି ସମୟରେ ମାଆଙ୍କର ନାମ କୀର୍ତ୍ତନ କରାଯାଏ, ସଂକୀର୍ତ୍ତନ କରାଯାଏ ଏବଂ ଅଷ୍ଟପ୍ରହରୀ ମଧ୍ୟ କରାଯାଏ ଏବଂ କିଛି ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।